ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରହିବ। ବରିଷ୍ଠ ନାଗରିକଙ୍କ ପାଇଁ ବଜେଟରେ ବଡ଼ ଘୋଷଣା ହୋଇଛି। 75 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଆୟକର ସମ୍ପୂର୍ଣ୍ଣ ଛାଡ଼ ହୋଇଛି। ପେନ୍ସନ ପାଉଥିଲେ ଦେବାକୁ ପଡ଼ିବନି କୌଣସି ଆୟକର। ସେପଟେ ପ୍ରତ୍ୟକ୍ଷ କରରେ ବଡ଼ ସୁଧାର ଘୋଷଣା ହୋଇଛି। ଭାରତରେ କର୍ପୋରେଟ୍ ଟ୍ୟାକ୍ସ ବିଶ୍ୱରେ ସବୁଠୁ କମ୍। ଟ୍ୟାକ୍ସ ଅଡିଟ୍ ସୀମା 5 କୋଟିରୁ ବୃଦ୍ଧି କରାଯାଇ 10 କୋଟି କରାଯାଇଛି। ତେବେ ଏବେ ବରିଷ୍ଠ ଲୋକ ଯେଉଁମାନେ 75 ବର୍ଷରୁ ଅଧିକ, ସେମାନେ ପେନ୍ସନ୍ ପାଉଥିଲେ ଆୟକର ରିଟର୍ଣ୍ଣ ଭରିବାକୁ ପଡ଼ିବ ନାହିଁ, ସେମାନଙ୍କୁ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ ନାହିଁ ବୋଲି ଆଜି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ତେବେ ଅନ୍ୟ ଟ୍ୟାକ୍ସକୁ ନେଇ କୌଣସି ପ୍ରକାର ରିହାତି ଦିଆଯାଇ ନାହିଁ, କିନ୍ତୁ ବରିଷ୍ଠ ଲୋକ ଯେଉଁମାନେ ଅଛନ୍ତି 75 ବର୍ଷ ଉପରେ, ସେମାନଙ୍କର ପେନ୍ସନ୍ ଯଦି ଭୋଗ କରୁଥିବେ ସେମାନଙ୍କୁ ଆୟକର ରିଟର୍ଣ୍ଣ ଦେବାକୁ ପଡ଼ିବ ନାହିଁ।